ଗୁଡ୍ ମର୍ଣ୍ଣିଂ ଗାଇସ୍, ଶୁଭ ସକାଳରେ ଆଉ ଏକ ସୁନ୍ଦର ଭିଡ଼ିଓର ଆରମ୍ଭ ହେବାକୁ ଚାହୁଁଛି ଯାଉଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପ୍ରତାପ, ଆଜି କ'ଣ କରିବା ଭିଡ଼ିଓରେ?
ରାଇତା କରିଦେବା।
ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓରେ ନେଇ ଆସିଛୁ ଆମେ ଝଟା। ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲୁ ଝଟା। ତ ଆସନ୍ତୁ ଆଜି ଝଟା ରାଇତା ବନେଇବା। ଆମେ ପ୍ରସ୍ତୁତ କରିଦେଇଛୁ ଭାତ, ତା ସହିତ ଡାଲି ପାଇଁ ଆମର ପ୍ରସ୍ତୁତି ଚାଲିଛି। ପ୍ରତାପ ଏବେ କାଟିଦେଲେଣି ଆଳୁ ଆଉ ବାଇଗଣ ଡାଲି ପାଇଁ, ତା ସହିତ ଫୁଟାଇବା ପାଇଁ ଏବଂ ଟମାଟୋ ବି। ତ ଗାଇସ୍, ଇଣ୍ଡକ୍ସନ୍ ଚୁଲାରେ ଚାଲିଛି ଏବେ ଡାଲି। ଆମର ଭାତଟା ଏପଟେ ହେଇସାରିଛି। ତା ସହିତ ଆମର ଟିମ୍ ମେମ୍ବର ଅଛନ୍ତି ସାଗର ଭାଇ ଏବଂ ପ୍ରତାପ, ସେମାନେ ଝଟା ପାଇଁ ରେଡ଼ି କରୁଛନ୍ତି। କଡ଼େଇ ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼େଇ ବସେଇ ସାରିଛି। ତ ଏବେ ମଣ୍ଟି ଭାଇ ମଇଦାନ ଉପରକୁ ଆସିଲେ, ତାଙ୍କେ ଆଜି ବନେଇବେ ଝଟା ରାଇତା। ସେଥିଲାଗି ଆମେ ପ୍ରସ୍ତୁତ କରିନେଇଛୁ ପିଆଜ, ମରିଚ କାଟି ନେଇଛୁ। ଏପଟେ ଆଳୁ, ତା ସହିତ ଝଟା ଏବଂ ଟମାଟୋ ବି କଟିଂ ହେଇସାରିଛି। ତ କଡ଼େଇ ଗରମ ହେବା ସହିତ ଏବେ ତେଲ ପଡ଼ିବାକୁ ଯାଉଛି। ତେଲ ଗରମ ହେବା ପରେ ଏବେ ଆମେ ମରିଚ ଏବଂ ପିଆଜକୁ ପକାଇ ସାରିଛୁ। ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଛି, ତା ଅର୍ଥ ଆମେ ଜାଣିପାରିଲୁ ଯେ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି ପ୍ରସ୍ତୁତି। ଏବଂ ଝଟା ତା ଏବେ ଆମେ ପକାଇବା ଝଟା, ଯେଉଁଟାକି ଶିମ୍ବ। ତ ଝଟା ଏବେ ଗରମ ହେଇସାରିଛି, ସେଥିପାଇଁ ମଣ୍ଟୁ ଭାଇ ତାକୁ ଟିକେ ନଉଟ ପାଉଟ କରୁଛନ୍ତି। ତା ସହିତ ଏପଟେ ଡାଲି ତ ଆହୁରି ବସିଛି ଏବଂ ଆଳୁଟା ପଡ଼ିବ। ଆଳୁଟା ଆମେ ଧୋଇବା ପରେ ଆଳୁ ପଡ଼ିବ। ଏବଂ ଏଇଟା ରୁମ୍ର ଆଉଟସାଇଡ଼ର କିଛିଟା ଦୃଶ୍ୟ। ଆଜି ପାଗ ମେଘୁଆ କରିକି ରଖିଛି, ବର୍ଷା ବୋଧେ ହେଇପାରେ। ଏପଟେ ଆମର ଆଉ ଗୋଟେ ରୁମ୍, ତ ପିଲାମାନେ ସବୁ ରେଷ୍ଟ କରୁଛନ୍ତି କିଏ କେମିତି। ଝଟା ସମ୍ପୂର୍ଣ୍ଣ ଭାବରେ ଗରମ ହେଇସାରିଛି, ଅଧା ଦର ସିଝା ହେଇଯାଇଛି। ସେଥିଲାଗି ଆମେ କଟିଂ କରିକି ରଖିଥିବା ଆଳୁ ଏବେ ପକାଇବାକୁ ଯାଉଛୁ। ଆଳୁ ପଡ଼ି ସାରିବା ପରେ ଏବେ ତାକୁ ଟିକେ ଜଷ୍ଟ ଘାଣ୍ଟି ଦେବା ଏବଂ ତାପରେ କଭର ଘୋଡ଼େଇ ଦେବା। ତ ଏବେ ଟମାଟୋ ପଡ଼ିଯିବ, କାହିଁକିନା ଆଳୁ ପଡ଼ିସାରିଛି, ତା ସହିତ ଝଟା ବି ସିଝିଗଲାଣି। ଆଗରୁ ଯାହା ଆମେ ପରିବା ପକାଇଥିଲେ, ଶିମ୍ବ, ଆଳୁ ଏବଂ ଟମାଟୋ, ସେସବୁ ସିଝି ଯାଇଛି। ତାପରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲୁଣୁ। ତା ସହିତ ଏବେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ଗୋଟେ ଦେଢ଼ ଚାମଚ ଖଣ୍ଡେ ପଡ଼ିଲା ପରେ ଆମେ ଅନ୍ୟ ସବୁ ମସଲା ଷ୍ଟେପ୍ ବାଇ ଷ୍ଟେପ୍ ପକାଇବା। ଇଏ ହେଉଛି ମିକ୍ସ ମସଲା, ଯେଉଁଟାକି ଆମର ସାଦା ମସଲାଟା। ତ ଏଇ ମସଲାଟା ଏବେ ଇଏ ବି ଗୋଟେ 2 ଚାମଚ ଲଗଭଗ ପଡ଼ିଲା। ତା ସହିତ ଜାଳ କମ୍ ଅଛି। ଇଏ ଆମର ଚିକେନ୍ ମସଲାଟା ପଡ଼ିବାକୁ ଯାଉଛି। ତା ସହିତ ଆମେ ଘାଣ୍ଟି ଦେଲୁ ଟିକେ ଜଷ୍ଟ। ମସଲା ପଡ଼ି ସାରିଲା ପରେ ଏବେ ଆମେ ତାକୁ ଘାଣ୍ଟି ନେବା ଟିକେ, କାହିଁକିନା ମସଲାଟା ଟିକେ ମିକ୍ସିଂ ହେଇଯିବ। ପାଣି ଯଦି ଆମେ ନ ମାରିବା, ତାହେଲେ କଡ଼େଇରେ ଲାଗିଯିବ, ପୋଡ଼ିଯିବ ତରକାରୀ। ସେଥିପାଇଁ ଆମେ ମସଲା ନ ପୋଡ଼ିବା ପାଇଁ ଆମେ ଜଷ୍ଟ ଟିକେ ପାଣି ଦେଇ ନେବା। ପାଣି ଦେଲା ପରେ ଆଉ ଟିକେ ଘାଣ୍ଟି ନେବା। ଟିକେ ହେଇଥାବା ନା କେତିକି? ତ ଦେଖିବା ଏବେ କେମିତି ହେଇଛି ତରକାରୀଟା। ଓ, ପୁରା ରେଡ଼ି ହେଇସାରିଛି, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି ଆମର ଝଟା ରାଇତା, ଯେଉଁଟାକି ଶିମ୍ବ ରାଇତା। ଆଳୁ ସିଝି ଯାଇଛି, ତା ସହିତ ଝଟା ବି ସିଝି ଯାଇଛି। ଦେଖିଲେ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ତ ଏବେ ଧନିଆ ପତ୍ର ପକାଇବା ସହିତ ଆମେ କଡ଼େଇ ଘୋଡ଼େଇ ନେବା। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ରେସିପି? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଶିମ୍ବ ଆଳୁ ରାଇତା ସମ୍ପୂର୍ଣ୍ଣ ହୋଇସାରିଛି ଆମର ଶିମ୍ବ ଆଳୁ ରାଇତା। ସେଥିଲାଗି ଆମେ ବନ୍ଦ କରିଦେବା ବାସ୍। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲ ସୋସିଆଲ ସୁବ୍ରତ।